ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ପଲିନୋମିଆଲର ଗୁଣନ ବିଷୟରେ ପଢ଼ୁଥିଲେ ଏବଂ ଆଜି କ'ଣ ପଢ଼ିବା? ପଲିନୋମିଆଲ ସହିତ ପଲିନୋମିଆଲର ଗୁଣନ। ପୂର୍ବରୁ ଆମେ ଦେଖିଥିଲେ ମନୋମିଆଲକୁ ମନୋମିଆଲର ଗୁଣନ ଏବଂ ବାଇନୋମିଆଲ ସହିତ ମନୋମିଆଲର ଗୁଣନ। କିନ୍ତୁ ଆଜି କ'ଣ ପଢ଼ିବା? ପଲିନୋମିଆଲକୁ ପଲିନୋମିଆଲ ସହିତ ଗୁଣନ କରିବା ଆଉ କେମିତି ସେଠି ବଣ୍ଟନ ନିୟମ କାର୍ଯ୍ୟକାରୀ କରୁଛି, ସହଯୋଗୀ ନିୟମ କାର୍ଯ୍ୟକାରୀ କରୁଛି, ସେ ସବୁ ବିଷୟରେ ଆମେ ପଢ଼ିବା। ତା ସହିତ ଆପଣମାନଙ୍କୁ କହି ରଖୁଛି, ପ୍ରତ୍ୟେକ ଦିନ ସକାଳ 8ଟାରେ ଏବଂ ସନ୍ଧ୍ୟା 8ଟାରେ ଆପଣମାନଙ୍କର ପ୍ରିମିୟର କ୍ଲାସ୍ ଚାଲୁଛି। ଆପଣମାନେ ଫ୍ରିଲି ଏହି କ୍ଲାସେସ୍କୁ ଆଟେଣ୍ଡ କରିପାରିବେ। ଯଦି ଆପଣଙ୍କୁ ଏହି ରିଲେଟେଡ୍ ନୋଟ୍ସ ବି ଦରକାର, ଆପଣମାନେ ମୋତେ ମାଗିପାରିବେ। ମୁଁ ଆପଣଙ୍କୁ ଯେମିତି ଆପଣମାନଙ୍କର ଏହି ଚାପ୍ଟର କମ୍ପ୍ଲିଟ୍ ହେବ, ଆପଣମାନଙ୍କୁ ପର୍ସନାଲି ନୋଟ୍ ସେୟାର କରିବି। ତ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ କ୍ଲିକ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକଟି କ୍ଲାସ୍ ଷ୍ଟାର୍ଟ ହେବା ସମୟରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିବ। ସେ ନୋଟିଫିକେସନ୍ରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟଲି ଭିଡ଼ିଓରେ ଏଣ୍ଟ୍ରି କରିପାରିବେ। ଓକେ, ତ ଚାଲନ୍ତୁ ବିନା କୌଣସି ବିଳମ୍ବରେ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ତ ଆମ ପାଖରେ ପ୍ରଥମ ଏକ୍ଜାମ୍ପଲ୍ କ'ଣ ଅଛି ନା ସାର୍, ଦୁଇଟି ପଲିନୋମିଆଲକୁ ଗୁଣନ କରାଯାଇଛି। ତେବେ ଷ୍ଟୁଡେଣ୍ଟ, ପଲିନୋମିଆଲ ମାନେ କ'ଣ ପ୍ରଥମେ ଜାଣି ନିଅନ୍ତୁ। ଲାଷ୍ଟ କ୍ଲାସ୍ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ। ମନୋମିଆଲ ମାନେ ଗୋଟେ ପଦ, ବାଇନୋମିଆଲ ମାନେ ଦୁଇଟି ପଦ। ତ ସେଇଭଳି ଦୁଇରୁ ଅଧିକା ଆସିଗଲେ ସେଇଟାକୁ କୁହନ୍ତି ପଲିନୋମିଆଲ। କ'ଣ କହିଲି? ଦୁଇରୁ ଅଧିକା ଆସିଲେ କିମ୍ବା ଦୁଇଟି ପଦ ଆସିଲେ ସେଇଟାକୁ ଆମେ ପଲିନୋମିଆଲ କହିପାରିବା। କିନ୍ତୁ ଦୁଇଟି ପଦକୁ ପର୍ଟିକୁଲାରଲି ବାଇନୋମିଆଲ କହୁଥିବାରୁ ଆମେ ବାଇନୋମିଆଲ ବି ୟୁଜ୍ କରିପାରିବା, ପଲିନୋମିଆଲ ବି ୟୁଜ୍ କରିପାରିବା। କ୍ଲିଅର? ତ ମନେ ରଖନ୍ତୁ। ତ ନେକ୍ସଟ ଷ୍ଟେପ୍ ଚାଲନ୍ତୁ, କ'ଣ କରିବା ଏବେ? ପଲିନୋମିଆଲ ସହିତ ପଲିନୋମିଆଲର ଗୁଣନ କରିବା। ତ ସର୍ବପ୍ରଥମେ ଆମେ କ'ଣ କରିବା ନା ପ୍ରଥମ ପଦକୁ ରଖିକି ଦ୍ୱିତୀୟ ପଦ ସହିତ ଗୁଣିବା। କ'ଣ କହିଲି? ଭଲରେ ଜୁମ୍ କରିକି ଆପଣମାନଙ୍କୁ ବୁଝେଇ ଦେଉଛି। ଓକେ, ତ ପ୍ରଥମ ଷ୍ଟେପ୍ରେ ଆମେ ଜାଣିଲେ କି ଏହି ସଂଖ୍ୟା ସହିତ, ଏହି ପଦ ସହିତ ଏହି ପଦଟାକୁ ଗୁଣନ କରିବାର ଅଛି। ତ ସର୍ବପ୍ରଥମ ଷ୍ଟେପ୍ କ'ଣ କରିବା? ଦେଖନ୍ତୁ, ଏଠି ଲେଖିଲେ ଏଇଟା ଇଣ୍ଟୁ ଏଇଟା, ମାନେ କିଛି ଚିହ୍ନ ଦିଆଯାଇନି, ମାନେ ସେଇଟା ହେଲା ଗୁଣନ ଚିହ୍ନ। ଚିହ୍ନ ଯେତେବେଳେ ବ୍ରାକେଟ୍ ସହିତ ବ୍ରାକେଟ୍ ହେଇକି ଆସେ, ସେଠି କିଛି ଚିହ୍ନ ନ ଦେବାର ଅର୍ଥ କ'ଣ ନା ସାର୍ ଗୁଣନ ଅଟେ। ତ ଚାଲନ୍ତୁ, ପ୍ରଥମ ଷ୍ଟେପ୍ ଆପଣ କ'ଣ କରିବେ ନା ଏହି ପ୍ରଥମ ପଦକୁ ଚିହ୍ନ ସହିତ ଆଣିବେ। ଏଠି କିଛି ଚିହ୍ନ ନାହିଁ ମାନେ ପ୍ଲସ୍, ଆଉ ଆରମ୍ଭରୁ ପ୍ଲସ୍ ଲେଖାଯାଏ ନାହିଁ। ଓକେ, ତ ଡାଇରେକ୍ଟଲି ଚିହ୍ନକୁ ଉଠେଇକି ଆଣିଲେ। ତାପରେ କ'ଣ କରିବା? ଗୁଣନ କରିବା ଦ୍ୱିତୀୟ ପଦ ସହିତ, ଏକ୍ସ ପ୍ଲସ୍ 3 ସହିତ ଗୁଣନ କରିବା। ଏଟାକୁ କ'ଣ କୁହାଯାଏ ସାର୍? ବଣ୍ଟନ, ବାଣ୍ଟିକି ଏଠି ଭାଗ ମାନେ ଗୁଣନ କରିବା। ଠିକ୍ ଅଛି। ତ ପ୍ରଥମ ପଦକୁ ଏଇଠୁ 2xକୁ ଉଠେଇକି ଆଣିଲେ, ସମସ୍ତଙ୍କ ସହିତ ଗୁଣନ କଲେ। ଦେଖନ୍ତୁ, ଏଠି ଆମେ ସମସ୍ତଙ୍କ ସହିତ ଗୁଣନ କରିଛେ ନା ନାହିଁ? ବ୍ରାକେଟ୍ ଦିଆହେଇଛି ମାନେ ତାକୁ ଗୁଣନ କରାଯାଇଛି। ସେଇଭଳି ଭାବରେ ଦ୍ୱିତୀୟ ପଦକୁ ଚିହ୍ନ ସହିତ ଉଠେଇକି ଆଣନ୍ତୁ, ଏଇଠି ଲେଖନ୍ତୁ ଚିହ୍ନ ସହିତ। ଦେନ୍ ପୁଣି ଏକ୍ସ ପ୍ଲସ୍ 3କୁ ଗୁଣନ କରନ୍ତୁ ତା ସହିତ। ବୁଝିହେଲା? ଏବେ ଯେମିତି ଆପଣମାନେ ବାଇନୋମିଆଲ ସହିତ ମନୋମିଆଲ ଗୁଣନ କରୁଥିଲେ, ଠିକ୍ ସେଇଭଳି ଭାବରେ ବାଇନୋମିଆଲ ସହିତ ମନୋମିଆଲକୁ ଗୁଣନ କରିଦିଅନ୍ତୁ। ଏଠି ମଧ୍ୟ ଗୁଣିବେ, ଏଠି ମଧ୍ୟ ଗୁଣିବେ। ତ ଆମେ ଚାଲନ୍ତୁ ଗୁଣିକି ଦେଖେଇବା। 2xକୁ ଯେତେବେଳେ ଏକ୍ସ ସହିତ ଗୁଣିବା, ପ୍ରଥମେ କ'ଣ ଗୁଣିବା? ଚିହ୍ନକୁ ଚିହ୍ନ ସହ ଗୁଣିବା। କ'ଣ କରିବା? ଚିହ୍ନକୁ ଚିହ୍ନ ସହ ଗୁଣିବା। ପ୍ଲସ୍ ଏବଂ ପ୍ଲସ୍ ଗୁଣିଲେ କ'ଣ ସାର୍? ପ୍ଲସ୍। ଦେଖନ୍ତୁ, ପ୍ଲସ୍ ଚିହ୍ନ ଦିଆହେଇଛି କି? କିଛି ଦିଆହେଇନି ମାନେ ପ୍ଲସ୍ ଚିହ୍ନ। ବୁଝିହେଲା? ଦେନ୍ କ'ଣ କରିବା? 2 ସହିତ 1ର ଗୁଣନ କରିବା। 1 କେଉଁଠୁ ଆସିଲା ସାର୍? ଏଠି କିଛି ଲେଖା ହେଇନି ମାନେ ଏକ୍ସର ସହଗ 1 ଲେଖା ହେଇଛି। ତ 2 କେ 2, ଏଠି ବି ମଧ୍ୟ 2 ଲେଖା ହେଲା। ଦେନ୍ କ'ଣ କରିବା? ଏକ୍ସର ଏଠି ଘାତ ଏକ୍ସ, ଏଠିରେ ମଧ୍ୟ ଏକ୍ସ ଘାତ ଏକ୍ସ ଅଟେ। ଯେହେତୁ ଆମର ଯେଉଁ ବୀଜଗାଣିତିକ ଚଳରାଶିଟା ଅଛି, ମାନେ ଏକ୍ସ ଅଛି, ମାନେ ଯେଉଁ ଅଜ୍ଞାତ ରାଶି ଅଛି, ସେ ସମାନ ଅଛନ୍ତି, ତ ସେମାନଙ୍କର ଘାତ କ'ଣ ହେବେ ନା ସାର୍ ମିଶିଯିବେ। ଏଠି ଘାତ ଅଛି 1, ଏଠି ମଧ୍ୟ ଘାତ ଅଛି 1, ତ ସେମାନେ ମିଶିକି ହେଲେ 2। ତ ଆମେ ଟୋଟାଲି ବୁଝିପାରିଲେ 2x square. ତ ଯେମିତି ଆମେ 2 ଗୁଣନ 2 ଲେଖୁଥିଲେ, ତ 2 ଏଠି ସମାନ ଅଛି, ତ 2 ସମାନ ଥିବା ଯୋଗୁଁ ୟାର ଘାତ ତାର ଘାତ ମିଶିକି ସ୍କୋୟାର ହେଇଯାଉଥିଲେ। ସେମିତି 2ର ଘାତ 3 ଥାନ୍ତା ଗୁଣନ 2ର ଘାତ 4 ଥାନ୍ତା, ଯେହେତୁ ଆଧାର ଗୁଡ଼ିକ ସମାନ ଅଛନ୍ତି, ମାନେ 2 ଅଛନ୍ତି, ସେମାନେ କମନ୍ ରହିବେ ଏବଂ 3 ମିଶାଣ 4 ହେଇକି ମିଶିକି 7 ହେବେ। ସେଇଭଳି ଭାବରେ ଏଠି ଏକ୍ସ, ଏଠି ଏକ୍ସ ଅଛି, ସମାନ ଅଛି, ସେମାନଙ୍କର ଘାତ ମଧ୍ୟ ମିଶିଗଲା, 2 ହେଇଗଲା। ଏବେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଲା। ତାପରେ ପୁଣି କ'ଣ କରିବେ? ଏଇ ସଂଖ୍ୟାକୁ ଏଥିରେ ଗୁଣିବେ। ଏତିକିରେ ସରିନଥିଲା, ଏଠି ମଧ୍ୟ ବଣ୍ଟନ ନିୟମ ପଡ଼ିକି ୟା ସହିତ ଗୁଣନ ହେଉଛି। ତ ପ୍ରଥମ ପଦ 2x ସହିତ ଏକ୍ସର ଗୁଣନ ଆମେ ଏଠି ଲେଖି ସାରିଲେଣି। ଏବେ 2x ସହିତ 3ର ଗୁଣନ କରିବା। ତ ସର୍ବପ୍ରଥମେ କ'ଣ କରିବା? ଚିହ୍ନକୁ ଚିହ୍ନ ଗୁଣିବା। ୟାର ଚିହ୍ନ ପ୍ଲସ୍, ତାର ଚିହ୍ନ ମଧ୍ୟ ପ୍ଲସ୍, ଆସିଲା ପ୍ଲସ୍ ଚିହ୍ନ।
ଦେନ୍ 2 ସହିତ 3 ଗୁଣନ୍ତୁ ଆସିଲା 6 ଏବଂ ଏକ୍ସ ଲେଖା ହେଲା। ଯେହେତୁ ଆଉ ଦ୍ୱିତୀୟ ପଦରେ କୌଣସି ଅଜ୍ଞାତ ରାଶି ନଥିଲା, ଡାଇରେକ୍ଟଲି ଏକ୍ସ ଲେଖିଲେ। ସେଭଳି ଭାବରେ ଏପଟ ପାର୍ଟକୁ ଆସନ୍ତୁ। 1 ସହିତ କୌଣସି ବି ସଂଖ୍ୟା ଗୁଣିଲେ ସେହି ସଂଖ୍ୟା ଆସିବ, ମାନେ ଏକ୍ସ ଆସିଲା। ଦେନ୍ 1 ସହିତ 3 ବି ଗୁଣିଲେ ସେଇ ସଂଖ୍ୟା ଆସିଲା, 3 ଆସିଲା। ଏବେ ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବ ନା ଯେଉଁମାନେ ସଦୃଶ ଅଟନ୍ତି ସେମାନଙ୍କୁ ମିଶାଇବେ। କେବଳ ସଦୃଶ ପଦ, ସମସ୍ତଙ୍କୁ ଭୁଲରେ ମିଶାଇ ପାରିବେ ନାହିଁ ଆପଣ, କେବେ ବି ମିଶିବେ ନାହିଁ ସେମାନେ। ଠିକ୍ ଅଛି, ଯେଉଁମାନେ ସଦୃଶ ସେମାନେ ମିଶିବେ। ସଦୃଶ ପଦ କାହାକୁ କୁହନ୍ତି ପିଲାମାନେ? ଭଲ ଭାବରେ ମନେ ପକାନ୍ତୁ, ଯାହାର ଅଜ୍ଞାତ ରାଶି ସମାନ ଏବଂ ସେମାନଙ୍କର ଘାତ ସମାନ, ସେମାନେ ହେବେ ସଦୃଶ। ଭଲେ ହିଁ ସେମାନଙ୍କର ଚିହ୍ନ ଅଲଗା ଅଲଗା ଥାନ୍ତୁ, ସେମାନଙ୍କର ସହଗ ଅଲଗା ଅଲଗା ଥାନ୍ତୁ, କିନ୍ତୁ ଯଦି ସେମାନଙ୍କର ଅଜ୍ଞାତ ରାଶି ସମାନ ଏବଂ ସେମାନଙ୍କର ଘାତ ସମାନ, ତାହେଲେ ସେମାନେ ମିଶିପାରିବେ, ଫେଡ଼ି ହେଇପାରିବେ। ଠିକ୍ ଅଛି, ତ ସେମାନେ ମିଶି ପାରୁଛନ୍ତି କି ଏଇଠି 6 ଏକ୍ସ ସହିତ ଏକ୍ସ? ତ ଉତ୍ତର କ'ଣ ହେବ ସାର୍? ସେମାନଙ୍କର ଅଜ୍ଞାତ ରାଶି ସମାନ ଅଛି, ସେମାନଙ୍କର ଘାତ 1 ଅଛି ଉଭୟ ପାର୍ଶ୍ୱରେ, ତ ସେମାନେ ମିଶିଯିବେ। 6ଟା ଏକ୍ସ ସହିତ ଗୋଟେ ଏକ୍ସ ମିଶିଲା, ମାନେ 6ଟା ଆମ୍ବ ଥିଲା, ଆଉ ଗୋଟେ ଆମ୍ବ ଆସିଲା, ମିଶିକି କେତେଟା ଆମ୍ବ ହେଲେ? 7ଟା ଆମ୍ବ ହେଲେ, ନା କି 7ଟା ପଣସ ହେଇଯିବେ, 7ଟା ଆମ୍ବ। ତ ଏକ୍ସକୁ ଆମେ ଆମ୍ବ ନେଇଛେ, ଏ ଆମ୍ବ ଜାଗାରେ ଆମ୍ବ ଲେଖୁଛେ, ତ ଏକ୍ସ ଜାଗାରେ ଏକ୍ସ ଲେଖିବା। ତ 6ଟା ଏକ୍ସ ସାଙ୍ଗରେ ଗୋଟେ ଏକ୍ସ ମିଶିଲା ଯେତେବେଳେ 7ଟା ଏକ୍ସ ହେଲା, ଆଉ ବାକି ଆଜ୍ ୟୁଜୁଆଲ୍ ସମସ୍ତେ ରହିଲେ। ଓକେ, ତ ଆପଣମାନେ ବୁଝିପାରିଛନ୍ତି, ମୁଁ ବୁଝିପାରୁଛି। ତ ସେଇଭଳି ଭାବରେ ସେକେଣ୍ଡ କୋଶ୍ଚିନ୍କୁ ଆପଣମାନେ କରିବେ। ତ ଚାଲନ୍ତୁ ସେକେଣ୍ଡ କୋଶ୍ଚିନ୍କୁ ଆମେମାନେ ଯିବା। ତ ସେଇଭଳି ଭାବରେ ପ୍ରଥମ ପଦକୁ ୟା ସହିତ ଗୁଣନ କରନ୍ତୁ। ଏଇଠି ଆଗ କ'ଣ କରିବେ? ଏଇଠି ପ୍ରଥମ ପଦକୁ ଲେଖିଲେ, ଦ୍ୱିତୀୟ ପଦକୁ ଲେଖିଲେ, ଏଇଟା ଅର୍ଥ ହେଲା ଗୁଣନ। ତ ସର୍ବପ୍ରଥମ ଷ୍ଟେପ୍ କ'ଣ କରିବା? 2x ସ୍କୋୟାରକୁ ରଖିକି ୟାଙ୍କ ସହିତ ଗୁଣିବା। ତ ଲେଖା ହେଇଛି କି ନାହିଁ ଦେଖନ୍ତୁ। ସେଇଭଳି ଭାବରେ ପ୍ଲସ୍ ୱାନ୍କୁ ରଖିକି ଦେଖନ୍ତୁ, ପ୍ଲସ୍ ୱାନ୍ ମୁଁ କାହିଁକି କହୁଛି? ଚିହ୍ନ ସହିତ ଉଠେଇକି ଆଣିବେ। କ'ଣ କହିଲି? ଚିହ୍ନ ସହିତ ଉଠେଇକି ଆଣିବେ ଏବଂ ଏଇ ଟୋଟାଲ ସହିତ ଗୁଣନ କରିବେ। ଠିକ୍ ଅଛି, ଏଠି ସେଇଭଳି ଲେଖା ହେଇଛି। ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବା? ପୁନଃ ବଣ୍ଟନ କରିବା, ମନୋମିଆଲ ସହିତ ବାଇନୋମିଆଲର ଗୁଣନ କରିବା। ଏଠି ମଧ୍ୟ ମନୋମିଆଲ ସହିତ ବାଇନୋମିଆଲର ଗୁଣନ କରିବା। ତ ଚାଲନ୍ତୁ ଗୁଣନ ଷ୍ଟାର୍ଟ କରିବା। ୟାକୁ ୟା ସାଙ୍ଗରେ ଗୁଣନ କରିବେ, ପ୍ଲସ୍ ୟାକୁ ୟା ସାଙ୍ଗରେ ଗୁଣନ କରିବା। ଆଉ ଗୁଣନ କଲାବେଳେ କ'ଣ କ'ଣ ଜିନିଷ ମେଜର ଜିନିଷ ରହିଥିଲା? ଚିହ୍ନକୁ ଚିହ୍ନ ସହିତ ଗୁଣିବେ, ସହଗକୁ ସହଗ ସହିତ ଗୁଣିବେ ଏବଂ ଅଜ୍ଞାତ ରାଶି ଗୁଣିବା ସମୟରେ ସେମାନଙ୍କର ଘାତକୁ ମିଶାଇବେ। ଏଇ ତିନିଟା ଜିନିଷ ଯଦି ଆପଣମାନେ ମନେ ରଖିଲେ, କୌଣସି ବି ଗୁଣନ ଆପଣଙ୍କୁ ଦେଲେ ଆପଣମାନେ ଅତି ସହଜରେ କରିପାରିବେ। ବୁଝିହେଲା ପିଲାମାନେ? ତ ଚାଲନ୍ତୁ ଗୁଣନ ଷ୍ଟାର୍ଟ କରିବା। 2x ସ୍କୋୟାରକୁ ଏକ୍ସ ସହିତ ଗୁଣିଲେ କ'ଣ ହେବ ସାର୍? 2 କେ 2 ହେଲା ଏବଂ ଏକ୍ସର ଘାତ ଏଠି 2 ଥିଲା, ଏକ୍ସର ଘାତ ଏଠି 1 ଅଛି, ତ ସେମାନଙ୍କର ଘାତ ମିଶିବ ନା ନାହିଁ? ଯେହେତୁ ଆଧାର ସେମାନଙ୍କର ସମାନ ହେଲା, 2 ମିଶାଣ 1 ହେଇକି 3 ହେବ। ତ ଦେଖନ୍ତୁ ଏଠି 2, ଏଠି ଘାତ 2 ଅଛି, ଏଠି ଘାତ 1 ଅଛି, ଘାତ ମିଶିକି 3 ହେଇଗଲା କି ନାହିଁ? 3 ହେଇଛି ନା ନାହିଁ? ହେଇଛି। ତ ପରବର୍ତ୍ତୀ ସଂଖ୍ୟାକୁ ଚାଲନ୍ତୁ, ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣନ୍ତୁ। କାହିଁକି? ବଣ୍ଟନ ନିୟମ କହେ କି ୟାକୁ ୟା ସାଙ୍ଗରେ ଗୁଣିବ ପ୍ଲସ୍ ୟାକୁ ୟା ସାଙ୍ଗରେ ମଧ୍ୟ ଗୁଣିବ। ତ 2x ସ୍କୋୟାରକୁ ଯେତେବେଳେ ଆମେ 5ରେ ଗୁଣିବା, ପ୍ରଥମେ କ'ଣ ଗୁଣିବା ନା ଚିହ୍ନକୁ ଚିହ୍ନରେ ଗୁଣିବା। ୟାର ଚିହ୍ନ କ'ଣ ସାର୍? ପ୍ଲସ୍। ୟାର ଚିହ୍ନ କ'ଣ ସାର୍? ମାଇନସ୍। ପ୍ଲସ୍ ମାଇନସ୍ ମାନେ ଅଲଗା ଚିହ୍ନ ଗୁଣିଲେ କ'ଣ ହୁଏ ଷ୍ଟୁଡେଣ୍ଟ? ମାଇନସ୍ ଚିହ୍ନ ଆସେ। ତ ଦେଖନ୍ତୁ ଏଠି ଆପଣମାନଙ୍କର ମାଇନସ୍ ଚିହ୍ନ ଆସିଗଲା ସର୍ବପ୍ରଥମେ। ଏଇ ଷ୍ଟେପ୍କୁ ନଜରଅନ୍ଦାଜ କରନ୍ତୁ, ଏଠି ଅନାନ୍ତୁ ନାହିଁ। ଏଇଠୁ ଆପଣମାନେ ଡାଇରେକ୍ଟ ଏଇଠି ଷ୍ଟେପ୍କୁ ଆସନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରିବେ। ଓକେ, ତ ଏଇଠି କ'ଣ କଲି? ପ୍ଲସ୍ 2 ମାଇନସ୍ 5 ଗୁଣି ହେଇକି ହେଲେ ମାଇନସ୍ 10। ଏଠି ଘାତ କେତେ ହେବ ସାର୍? ଏଠି ଘାତ ଏକ୍ସ ସ୍କୋୟାର, ଏଠି କୌଣସି ଅଜ୍ଞାତ ରାଶି ନାହିଁ, ତ ମାନେ ଡାଇରେକ୍ଟଲି 10ର ଏକ୍ସ ସ୍କୋୟାର ଆସିବ ମାଇନସ୍ ଚିହ୍ନ ହୋଇକି। ତା ପରବର୍ତ୍ତୀ ଷ୍ଟେପ୍ରେ ପ୍ଲସ୍ 1 ସହିତ ଯାହା ବି ଗୁଣିବ ସେଇ ସଂଖ୍ୟା ଆସିବ, ମାନେ ଏକ୍ସ ମାଇନସ୍ 5 ଆସିବ। ଏକ୍ସ ମାଇନସ୍ 5 ଆସିଲା। ତ ପରବର୍ତ୍ତୀ ଷ୍ଟେପ୍ ଆମର କ'ଣ ଥିଲା ସାର୍? ସଦୃଶ ପଦମାନେ ଏକାଠି ହେଇଯିବେ। ସଦୃଶ ପଦମାନେ ଏକାଠି ହେଇଯିବେ। ସଦୃଶ ପଦକୁ ଏକାଠି କରନ୍ତୁ। 10ଟା ଜିନିଷ ଥିଲା ଆପଣଙ୍କ ପାଖରେ ମାଇନସ୍ ହୋଇକି, ଗୋଟେ ଚିହ୍ନ ଆସିଲା ପ୍ଲସ୍ ହେଇକି। ତ ଉତ୍ତର କ'ଣ ହେବ? ଆପଣମାନେ 10 ଟଙ୍କା ବ୍ୟାଙ୍କରୁ ଲୋନ୍ ଆଣିଥିଲେ, ଗୋଟେ ଟଙ୍କା ଆପଣମାନେ ସୁଝିଲେ, ଆହୁରି କେତେ ଟଙ୍କା ସୁଝିବେ ସାର୍? 9 ଟଙ୍କା ସୁଝିବେ। ଭଲ ଭାବରେ ବୁଝନ୍ତୁ। ଏଠି ସରି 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 ଷ୍ଟୁଡେଣ୍ଟ, ଭୁଲ ହେଇଗଲା, ଗୋଟେ ଜିନିଷ ମିଷ୍ଟେକ୍ ହେଲା। ଏଠି ସଦୃଶ ପଦ ଏମାନେ ନୁହନ୍ତି, ଏଠି ସ୍କୋୟାର ନାହିଁ, ତ ମୁଁ ଭୁଲ ସେ ଆପଣମାନଙ୍କୁ ସ୍କୋୟାର ଦେଖାଗଲା ଭଳିଆ ଲାଗିଥିବାରୁ ମୁଁ କହିଦେଇଛି। ଏଇ ଜିନିଷଟା ଏଠି ଭୁଲ ହେଇଛି, ମୁଁ ସ୍କୋୟାର ଭୁଲ ସେ ନଜରଅନ୍ଦାଜ କରିଛି। ତ ଷ୍ଟୁଡେଣ୍ଟ ଗୋଟେ ଜିନିଷ ଏଠି ମିଷ୍ଟେକ୍ ହେଲା। ତ ଏଠି କୌଣସି ଷ୍ଟେପ୍ ଆଉ ଆସିବ ନାହିଁ, ଯେହେତୁ ସେମାନେ ସଦୃଶ ପଦ ନୁହନ୍ତି। ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ କମେଣ୍ଟ ସେକ୍ସନରେ ଜଣାଇଲେ କି ମୁଁ ଗୋଟେ ଭୁଲ ଷ୍ଟେପ୍ କରିଛି ବୋଲି, ବହୁତ ବଢ଼ିଆ, thank you so much. ଏମିତି ଭୁଲ ହେବା ସଙ୍ଗେ ସଙ୍ଗେ ଦର୍ଶାଇ ଦିଅନ୍ତୁ। ତ ଷ୍ଟୁଡେଣ୍ଟ କେମିତି ଲାଗିଲା କ୍ଲାସ୍ ନିଶ୍ଚିତ ଭାବରେ ଜଣାଇବେ। ଏଇ ଯେଉଁ ଜିନିଷଟା ଆମେ ପଢ଼ିଲେ ଏଇଠାରେ, ସେଇଟାକୁ କୁହନ୍ତି ବଣ୍ଟନ ନିୟମ। କ'ଣ କୁହନ୍ତି? ଏଇ ଯେଉଁ ବାଣ୍ଟି ହେଇକି ଗୁଣନ କରିବାର ପ୍ରଣାଳୀଟାକୁ କୁହାଯାଏ ବଣ୍ଟନ ନିୟମ। ଆକୁ ଆପଣମାନେ ବହୁତ ଆଗରୁ ଶିଖିଛନ୍ତି, ଏଠି ପ୍ରୟୋଗ ମଧ୍ୟ କରୁଛନ୍ତି। ଆଗକୁ 4 ନମ୍ବର ବିଷୟରେ ଏହାର ବହୁତ ଆବଶ୍ୟକତା ଆସିବ, ଏବେଠାରୁ ଶିଖିବାକୁ ଚେଷ୍ଟା କରନ୍ତୁ। ତ ଆଜିର କ୍ଲାସେସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା, ଯେଉଁ ଜିନିଷ ମନେ ରଖିବାର ଅଛି ତାକୁ ମଧ୍ୟ ଶିଖିବା। ପଲିନୋମିଆଲର ଶୂନ କ'ଣ, 1 ଦ୍ୱାରା ଗୁଣିଲେ କ'ଣ ହୁଏ, ସେସବୁ ବିଷୟରେ ଶିଖିବା। ତା ସହିତ ଆହୁରି ବହୁତ ସାରା ଏକ୍ଜାମ୍ପଲ୍ କରିକି ଆମେ ଡାଇରେକ୍ଟଲି ଏକ୍ସରସାଇଜରେ ପହଞ୍ଚିବା। ଆଉ ମନେ ରଖନ୍ତୁ, ଏକ୍ସରସାଇଜ 3C ଏବଂ ଏକ୍ସରସାଇଜ 3D ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଓକେ, ତ ଏଥିରୁ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସେ। ତାପରେ ଆମେ ଧୀରେ ଧୀରେ ଭାଗକ୍ରିୟା ଆଡ଼କୁ ଯିବା। ଭାଗକ୍ରିୟା କରିକି 3F chapter ମଧ୍ୟ କରିବା, 3E chapter ମଧ୍ୟ କରିବା। କେମିତି ଅତି ସହଜରେ ଭାଗକ୍ରିୟା କରିପାରିବା ତାହା ମଧ୍ୟ ଶିଖିବା। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବ ଆଜି ସନ୍ଧ୍ୟାରେ। ଆଶା କରୁଛି ଆପଣମାନେ ପୁଣି ଥରେ ସମସ୍ତେ ଜଏନ୍ କରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟ ସାଙ୍ଗମାନଙ୍କ ସହିତ ଯେତେ ସାରା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି ସେୟାର କରନ୍ତୁ, ଭିଡ଼ିଓକୁ ଭ୍ୟୁଜ୍ କରିବାକୁ ଗୋଟେ ଥର ଚେଷ୍ଟା କରନ୍ତୁ। ଓକେ, ରହିଲି, ଜୟ ଜଗନ୍ନାଥ।